ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ, ଯେଉଁ ଆମର ବୀଜଗଣିତ ବହି ଅଛି। ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ର ଅନୁଶୀଳନୀ 1 ପୂର୍ବରୁ ଯେଉଁ ବିଷୟବସ୍ତୁ ରହିଛି, ତାକୁ ଆମେ ଡିସ୍କସନ୍ କରିବା। ଏଇଟା ହେଉଛି ମୋର ପାର୍ଟ 4 ଭିଡ଼ିଓ। ପାର୍ଟ 1, ପାର୍ଟ 2, ପାର୍ଟ 3ରେ ମଧ୍ୟ ମୁଁ ପୂର୍ବରୁ ଡିସ୍କସନ୍ କରିଛି। ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଅପଲୋଡ଼ କରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଯେଉଁ ଭିଡ଼ିଓ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ମଧ୍ୟ ଦେଖିପାରିବେ। ଅଦରୱାଇଜ୍ ପ୍ଲେଲିଷ୍ଟକୁ ମଧ୍ୟ ସର୍ଚ୍ଚ କରି ବୀଜଗଣିତ ପ୍ଲେଲିଷ୍ଟ ଅଛି, ସେଟା ମଧ୍ୟ ଯାଇ ଚେକ୍ କରି ସବୁ ଭିଡ଼ିଓ ଦେଖିପାରିବେ। ଯଦି କିଛି ବି ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ କମେଣ୍ଟ କରି ପଚାରନ୍ତୁ। ଆଉ ଅଦରୱାଇଜ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି, ସେଟା ମଧ୍ୟ ଜଏନ୍ ହୁଅନ୍ତୁ, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ଆଜି ପଢ଼ିବା ଭେନ୍ ଚିତ୍ର। ପୂର୍ବରୁ ଆମେ କ'ଣ କରିଛେ? ସେଟ୍ କ'ଣ, ସେଟ୍ ଲିଖନ ପ୍ରଣାଳୀ ସବୁ ଆମେ ପଢ଼ିଛେ। ବର୍ତ୍ତମାନ ଆଜି ପଢ଼ିବା ଭେନ୍ ଚିତ୍ର। ସେଟ୍ର ସଂଯୋଗ, ଛେଦ ଓ ଅନ୍ତର ଆମେ ପଢ଼ିଥିଲେ। ତାକୁ ବେସ୍ଡ କରି ଆମ ଯେଉଁ ଭେନ୍ ଚିତ୍ର ଅଛି, କେମିତି କ'ଣ ତାଲିକା ପଦ୍ଧତି ଲେଖାଯାଉଛି ବା ସୂତ୍ର ପଦ୍ଧତିରେ କ'ଣ ଭେନ୍ ଚିତ୍ର ସବୁ ଲେଖାଯାଉଛି, ସେ ବାବଦରେ ଆମେ ଅଧିକ ଜାଣିବା। ପ୍ରଥମେ ଜାଣିବା ଏଇ ଭେନ୍ ଚିତ୍ର କ'ଣ, ଯାହାକୁ ଆମେ ଇଂରାଜୀରେ କହୁଛେ ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ କ'ଣ? ସେଟ୍, ଉପସେଟ୍, ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱରେ ଚିତ୍ରର ସାହାଯ୍ୟ କରିଥାଉ। କାହାର ସାହାଯ୍ୟ ନେଇଥାଉ? କାହାର ସାହାଯ୍ୟ ନେଇଥାଉ? ଚିତ୍ରର ସାହାଯ୍ୟ ନେଇଥାଉ। ଏହାକୁ ଭେନ୍ ଚିତ୍ର କୁହାଯାଏ। ତାହେଲେ ପରୀକ୍ଷା ଯଦି ପଡ଼ିବ ଭେନ୍ ଚିତ୍ର କାହାକୁ କୁହାଯାଏ, ତାହେଲେ ପରୀକ୍ଷାରେ ଲେଖିବ ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ଯେଉଁ ଚିତ୍ର ଆବଶ୍ୟକ କରିଥାଉ, ତାହାକୁ ଆମେ ଭେନ୍ ଚିତ୍ର କହିଥାଉ। ଏଇ ଚିତ୍ରର ଧାରଣା ପ୍ରଥମେ କିଏ ଦେଇଥିଲେ? ଏଇ ଚିତ୍ରର ଧାରଣା ପ୍ରଥମେ ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍ ଦେଇଥିଲେ। ତାଙ୍କର ଜନ୍ମ 1834ରେ ହେଇଥିଲା ଆଉ ମୃତ୍ୟୁ 1883ରେ ହେଇଥିଲା। ତାହେଲେ ଆମେ କ'ଣ ଜାଣିଲେ? ଏଇ ଭେନ୍ ଚିତ୍ରର କିଏ ଧାରଣା ଦେଇଥିଲେ? ହେଉଛନ୍ତି ଜନ୍ ଭେନ୍। ମନେ ରଖ। ତାହେଲେ ଜନ୍ ଯଦି ପରୀକ୍ଷାରେ ଏଠି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସେ, ଭେନ୍ ଚିତ୍ରର ଧାରଣା ପ୍ରଥମେ କିଏ ଦେଇଥିଲେ, ତାହେଲେ ଲେଖିବ ସେଠି ଜନ୍ ଭେନ୍। କ'ଣ ଦେଲେ ବୁଝିବା ବର୍ତ୍ତମାନ ସେ କ'ଣ ଧାରଣା ଦେଇଛନ୍ତି ବା କେମିତି ତାକୁ ଆମେ ବ୍ୟବହାର କରୁଛେ। ଚିତ୍ରରେ ସେଟ୍ ମାନଙ୍କୁ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚା ଯାଇଥାଏ। ମାନେ ତାକୁ ଗୋଟେ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚା ଯାଇଥାଏ। ଉଦାହରଣ ସ୍ୱରୂପ ଯେମିତି ଗୋଟେ ଏସ୍ ସେଟ୍ ଦେଲା, ଏସ୍ ସେଟ୍ର ଉପାଦାନ କି ଏଲ୍ କମା କମା ଏନ୍ ଦେଲା। ବର୍ତ୍ତମାନ ସେ କ'ଣ କହିଲା? ୟାକୁ ଭେନ୍ ଚିତ୍ରରେ ଦର୍ଶାଇବା। କେମିତି ଦର୍ଶାଇବା? ଏଠି ଦେଖ, ଗୋଟେ ଆମେ ଚିତ୍ର ବି କରାଯାଇଛି, ମୁଁ ବି ଆଉଥରେ କରିଦେଉଛି। ଏଇଟା ଆମେ ଗୋଟେ ବୃତ୍ତାକାର କ୍ଷେତ୍ର ନେବା, ତାର ନାଁ ଦେଇଛି ସେ ଆମକୁ କ'ଣ? ଏସ୍। ତାର ନାଁ ଏସ୍ ଦେବା। ଏସ୍ ଭିତରେ ଉପାଦାନ କିଏ? ଏଲ୍ କୁ ଆମେ ବୃତ୍ତାକାର କ୍ଷେତ୍ର ଭିତରେ ରଖିବା। ନେକ୍ସଟ ଉପାଦାନ କିଏ? ଏମ୍, ଏନ୍ କୁ ରଖିବା। ତାପରେ ଆମେ ଲେଖିପାରିବା ଏସ୍ ଇକ୍ୱାଲ୍ ଟୁ ସେଟ୍ ଅନୁସାରେ କ'ଣ ଦିଆହେଇଛି? ଏଲ୍ କମା ଏମ୍ କମା ଏନ୍। ବୁଝିପାରିଲ? ତେଣୁ ଏହିପରି ଭାବେ ଭେନ୍ ଚିତ୍ରରେ ସେଟ୍ ଭିତରେ ଯେଉଁ ଉପାଦାନ ଗୁଡ଼ିକ ରହିଛି, ତାକୁ ଆମେ ଲେଖିପାରିବା। ନେକ୍ସଟ ଦେଲା, ଯଦି ଦୁଇଟି ସେଟ୍ ଏ ଓ ବି ପରସ୍ପର ଅଣଛେଦୀ ହୁଅନ୍ତି। ଅଣଛେଦୀ ମାନେ କ'ଣ? ପରସ୍ପରକୁ ଛେଦ କରନ୍ତି ନାହିଁ। ପରସ୍ପରକୁ ଛେଦ କରନ୍ତି ନାହିଁ, ତାହାକୁ ଅଣଛେଦୀ କୁହାଯାଏ। ଯେମିତି ଏ ହେଉଛି ଗୋଟେ ବୃତ୍ତାକାର ସେଟ୍, ବି ବି ଗୋଟେ ବୃତ୍ତାକାର ସେଟ୍ ଅଛି। ଦୁଇଟା ପରସ୍ପରକୁ ଛେଦ କରୁଛନ୍ତି କି ନା? ଛେଦ କରୁନାହାନ୍ତି। ତାହା ହେଉଛି ଅଣଛେଦୀ ସେଟ୍। ଏଇ ଅଣଛେଦୀ ସେଟ୍ର କୁ ଆମେ ଲେଖିପାରିବା A union A intersection B ସମାନ ଫାଇ। କ'ଣ ପାଇଁ? ଏହାର ଏ ର କୌଣସି ଉପାଦାନ ବି ରେ ନାହିଁ, ବି ର ଉପାଦାନ କୌଣସି ଏ ରେ ଭିତରେ ନାହିଁ। ତେଣୁ ପରସ୍ପର ଭିତରେ ସମାନ ଥିବା ଉପାଦାନ କିଛି ବି ନାହିଁ। ତେଣୁ ଏଟା ଶୂନ୍ୟ ସେଟ୍। ଅଦରୱାଇଜ ଆମେ ଲେଖିପାରିବା ଫାଇ, ଅଦରୱାଇଜ ଆମେ ଲେଖିପାରିବା ଦୁଇଟା କୁଟିଳ ବନ୍ଧନୀ ଦେଇ ମଝିରେ ଫାଙ୍କା ଦେଇପାରିବା। ଯଦି କୁହାହେଲା ଏ ସେଟ୍ର କିଛି ଉପାଦାନ ବି ସେଟ୍ରେ ଅଛି, ତାହେଲେ ତାକୁ ଭେନ୍ ଚିତ୍ର କେମିତି ଦେଖେଇବା? ଏଇଟା ଆମର ଗୋଟେ ହେଉଛି କ'ଣ? ଏ ସେଟ୍ ନେଲେ, ଏ ସେଟ୍ର କିଛି ଉପାଦାନ ବି ସେଟ୍ରେ ଅଛି, ତାହେଲେ ଏ ଓ ବିରେ ଦୁଇଟି ତାହେଲେ ସମାନ ଉପାଦାନ ଅଛି, ତାହେଲେ ତାହାଟା କ'ଣ ହେଇଯିବ? ଛେଦି ଆସିଯିବ, ପରସ୍ପର ଛେଦି। ଏ ଓ ବି ସେଟ୍ରେ ଥିବା ସମାନ ଥିବା ଉପାଦାନ କେଗୁଡ଼ା? ୟାର ଭିତରେ ଆଉ ଯେଉଁଟା ରହିଲା ସେ ଅଂଶ।
ଯେମିତି କୁହାଯିବ ଦୁଇଟି ବୃତ୍ତ ଭିତରେ ସମାନ ଅଂଶ କେଉଁଟା, ଏଇ ଅଂଶଟାକୁ ଆମେ କହିବା ସମାନ ଅଂଶ, ତାକୁ ଛେଦ ବୋଲି କୁହାଯାଏ। ଏଟା ହେଉଛି ପରସ୍ପର ଛେଦି ସେଟ୍ର ଦିଆଯାଇଛି ଚିତ୍ର। ବର୍ତ୍ତମାନ ଏଇ ଚିତ୍ରକୁ ଦେଖିବା। ଏଇ ଚିତ୍ର କ'ଣ ଦିଆଯାଇଛି? ଏ ସେଟ୍ ମଝିରେ ବି ସେଟ୍ ଅଛି। ଏଥିରେ ଦେଖି କ'ଣ ବୁଝିପାରୁଛ? ଏ ସେଟ୍ର ବି ସେଟ୍ର ଯେତିକି ଉପାଦାନ ଅଛି, ତାହା ଏ ସେଟ୍ ମଧ୍ୟରେ ରହିଛି। ତେଣୁ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ର ଅଛି, ଯେଟା ଆମେ ପଢ଼ିଥିଲେ ଉପସେଟ୍। ତେଣୁ ସବସେଟ୍ ବା ଉପସେଟ୍ କହିଥିଲୁ ବି ସବସେଟ୍ ଅଫ୍ ଏ। ଅଧିସେଟ୍ ବି ମଧ୍ୟ ପଢ଼ିଥିଲେ। ଯଦି ବି ସବସେଟ୍ ଅଫ୍ ଏ ହୁଏ, ଏଠି ଆମେ ମଧ୍ୟ ଲେଖିପାରିବା ନା ଏ ଅଧିସେଟ୍ ଅଫ୍ ବି, ଯେହେତୁ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ ମଧ୍ୟରେ ଅଛି, ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ ମଧ୍ୟରେ ରହିଛି। ବୁଝିଲ? ଯିଏ ନ ବୁଝିପାରୁଛ, ମୋତେ କମେଣ୍ଟ କରି ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ବର୍ତ୍ତମାନ ଦେଲା ଦୁଇଟି ସେଟ୍ ଏ ଓ ବି ମଧ୍ୟରେ ଯଦି ଏ ସବସେଟ୍ ବି ହୋଇଥାଏ, ତେବେ ଉକ୍ତ ପାର୍ଶ୍ୱ ଭେନିତ ପାର୍ଶ୍ୱ ଚିତ୍ରରେ ଦର୍ଶାଯାଇଛି। ଏ ସବସେଟ୍ ଅଫ୍ ବି, ଏଇଠି ବୁଝିବା। ଏ ସବସେଟ୍ ଅଫ୍ ବି, ତେଣୁ ଏଠି କେଉଁ ଆଡ଼କୁ ଯାଇଛି? ଏ ଆଡ଼କୁ ମୁହଁ ହେଇଛି। ତେଣୁ ବଡ଼ କିଏ ହେବ? ବି ହେବ। ତେଣୁ କିଛି ନ ଭାବିକି ଆମେ ଗୋଟେ ବି ଦେଇଦେବା। ତା ଭିତରେ ଦେଇଛି ଏ ସବସେଟ୍ ଅଫ୍ ବି, ତେଣୁ ଏଇଟା କ'ଣ ଅଛି? ତା ଭିତରେ ଥିବ। ତେଣୁ ଗୋଟେ ଛୋଟିଆ ସେଟ୍ ଦେଇଦେବା, ତା ନାଁ ଦେବା ଏ। ହେଇଗଲା, ଆମ ଚିତ୍ର ହେଇଗଲା। କିଛି ଦେଖିବା ନାହିଁ, ଆଗେ କ'ଣ ଦେଇଛି ବୁଝିବା ଚିତ୍ରର। ଆଗେ ପ୍ରଥମେ ହେଉଛି ସିମ୍ବଲ, ସବସେଟ୍, ଅଧିସେଟ୍, ୟୁନିୟନ, ଇଣ୍ଟରସେକ୍ସନ, ଏଇଗୁଡ଼ାକୁ, ଏଇସବୁ ଚିହ୍ନକୁ ମନେ ରଖ। ନେକ୍ସଟ ଯିବା ଆମେ ଉଦାହରଣ 4କୁ। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ସବୁ ଦେଖିବା, ଆମର ଯେଉଁ ଭେନ୍ ଡାଇଗ୍ରାମ ବେସ୍ଡର ଦେଇଛି। ଏକ୍ଜାମ୍ପଲ୍ କ'ଣ ଦେଲା? S equal to A B C D ଦେଲା, T equal to C E F G. Okay, ତାହେଲେ କ'ଣ କରିବା? ଏସ୍ର ଏଲିମେଣ୍ଟ ଦେଇଛି ଏ ବି ସି ଡି ଦେଲା, ଟି ର ଏଲିମେଣ୍ଟ ଦେଲା ସି ଇ ଏଫ୍ ଜି। ସିଏ ଆମକୁ କ'ଣ କହିଲା? S union T, S intersection T, S minus T କରିବା ପାଇଁ। ପ୍ରଥମେ ଆମେ କ'ଣ କରିବା? ଏସ୍ ୟୁନିୟନ ଟି। ୟୁନିୟନ ଟିରେ ମୁଁ ସମସ୍ତଙ୍କୁ କ'ଣ କହିଥିଲି? ଦୁଇଟି ସେଟ୍ ଯେଉଁ ଯାହା ଯାହା ମଧ୍ୟରେ ୟୁନିୟନ ଥିବ ବା ଏଇ ଚିହ୍ନଟି ଥିବ, ପ୍ରଥମେ କ'ଣ କରିବ? ଦୁଇଟି ସେଟ୍ ଲେଖିଦେବ। ଏ ସେଟ୍ର ଉପାଦାନ ଲେଖିଦେଲ, ୟୁନିୟନ ଦେଇକି ଟି ସେଟ୍ର ଉପାଦାନ ସବୁ ଲେଖିଦେବ। ଲେଖି ସାରିଲା ପରେ ଦୁଇଟି ସେଟ୍ର ସମସ୍ତ ଉପାଦାନକୁ ଲେଖିଦେବ, କାହାରିକୁ ରିପିଟ୍ କରିବାର ନାହିଁ। ଯେମିତି ଏଠି ଏ ଆଣିଲେ, ଏଠି ଏ ଲେଖିଲେ, ଏଠୁ ବି ଆସିଲା, ଆମେ ଏଠି କ'ଣ ଲେଖିଲେ? ବି ଲେଖିଲେ। ଏଠୁ ସି ନେଲେ, ଏଠି ବି ସି ଅଛି, ତେଣୁ ଏଠି ଆଉ ରିପିଟ୍ କରିବାନି, ସେଇ ଗୋଟେ ସି ଲେଖିବା। ଏଠି ଡି ଅଛି, ଡି ଲେଖିବା। ତାପରେ ନେକ୍ସଟ ଏଠି ଇ ଅଛି, ଇ ଲେଖିବା। ଏଫ୍ ଅଛି, ଏଠି ଏଫ୍ ଲେଖିବା। ଜି ଅଛି, ଜି ଲେଖିବା। ତେଣୁ ସମସ୍ତ ଉପାଦାନ ଗୁଡ଼ିକୁ କିଛି ଆଖି ବୁଜେଇ ଲେଖିଦେବା, କିନ୍ତୁ କୌଣସିଟିକୁ ଡବଲ ଲେଖିବା ନାହିଁ। ଯଦି ଏଠି କୁହାଯିବ ଏସ୍ ଇଣ୍ଟରସେକ୍ସନ୍ ଟି ଆମକୁ ମାଗିଛି, ଇଣ୍ଟରସେକ୍ସନ୍ କ'ଣ? ତଳ ଆଡ଼କୁ ଚିହ୍ନ ଅଛି। ତଳ ଆଡ଼କୁ ଯେତେବେଳେ ଚିହ୍ନ ଥିବ, ତା ଅର୍ଥ କ'ଣ? ଦୁଇଟା ସେଟ୍ ମଧ୍ୟରେ ଯେଉଁ ସାଧାରଣ ଉପାଦାନ ଥିବ, ସେଇଟାକୁ ନେବା। ଏଇଟା ବର୍ତ୍ତମାନ ସେଟ୍ ଲେଖିଦେବା, ଏସ୍ ସେଟ୍ର ଉପାଦାନ ଲେଖିଦେବା, ଇଣ୍ଟରସେକ୍ସନ୍ ଦେଇଦେବା, ତା ଟି ସେଟ୍ର ଉପାଦାନ ଲେଖିଦେବା। ଦୁଇଟି ସେଟ୍ ଭିତରେ ସମାନ ଥିବା ଉପାଦାନ କିଏ ହେଉଛି? ସି। ଏଠି ବି ସି ଅଛି, ଏଠି ବି ସି ଅଛି। ଆଉ କେହି ସମାନ ଅଛନ୍ତି କି? ନା, କେହି ନାହାନ୍ତି। ତେଣୁ ୟାର ଆନ୍ସର ହେବ ଓନ୍ଲି ବନ୍ଧନୀ, କୁଟିଳ ବନ୍ଧନୀ ଭିତରେ ଆମେ ସି ଲେଖିଦେବା। ସେହିପରି ଏସ୍ ମାଇନସ୍ ଟି କୁହାଯାଇଛି, ଏସ୍ ମାଇନସ୍ ଟି ଲେଖିବା, ଏ ବି ସି ଡି ଲେଖିଦେବା, ଏସ୍ ମାଇନସ୍ ଟି ସେଟ୍ର ଉପାଦାନ ଲେଖିଦେବା ସି ଏଫ୍ ଜି। ବର୍ତ୍ତମାନ କ'ଣ କରିବା? ଯେତେବେଳେ ଏସ୍ ମାଇନସ୍ ଟି କରାଯିବ, ସେତେବେଳେ ଆଗେ ପ୍ରଥମ କାମ ହେଲା ଆମେ ଦେଖିବା କୌଣସି ସାଧାରଣ ଉପାଦାନ କିଏ ସବୁ ଅଛି। ଉପାଦାନ କିଏ ଦୁଇଟା ଭିତରେ ସାଧାରଣ ଉପାଦାନ ଅଛି? ସି ଅଛି। ତେଣୁ ପ୍ରଥମ ଯେଉଁ ସେଟ୍ ଥିବ, ସେ ଉପାଦାନଟା କଟିଗଲା। ଓନ୍ଲି ଫାଷ୍ଟ ଯାହାକୁ ଯିଏ ମାଇନସ୍ ଥିବ, ସେଟାର ଖାଲି ଉପାଦାନ ରହିବ। ଏଠି କିଏ କିଏ ରହିଲା? ଏ ବି ଡି। ତେଣୁ ଆନ୍ସର କିଏ ହେବ? ଏ ବି ଓ ଡି। ବର୍ତ୍ତମାନ ଆମେ ତାକୁ ଭେନ୍ ଡାଇଗ୍ରାମରେ ଦର୍ଶିବା। ଭେନ୍ ଡାଇଗ୍ରାମ କେମିତିକା? ଏସ୍ ହେଉଛି ଗୋଟେ ସେଟ୍, ଟି ସେଟ୍। ଏସ୍ ସେଟ୍ର ଉପାଦାନ କିଏ? ଏ ବି ଡି ରହିଲା। ଦୁଇଟି ଟି ସେଟ୍ର ବି ଉପାଦାନ ବି ସି ଅଛି, ଏସ୍ ସେଟ୍ର ବି ରହିଛି। ତେଣୁ ମଝିରେ ସାଧାରଣ ବିନ୍ଦୁ ଜାଗାରେ ସିଏ ରହିବ। ସେହିପରି ଏଠି ଏସ୍ ଓ ଟି ସେଟ୍ ଯେତେବେଳେ ନେଲେ, ଏଟା କ'ଣ ହେଉଛି? ଏସ୍ ୟୁନିୟନ ଟି। ତେଣୁ ଏସ୍ ୟୁନିୟନ ଟି ନେଲା ବେଳେ ସବୁ ଅଂଶକୁ ନିଆଯିବ, ପୁରା ସବୁ ରେଖାଙ୍କିତ ଯେମିତି କରାଯାଇଛି ଗାର, ସବୁ ଅଂଶକୁ ନେବା। ଯେତେବେଳେ ଏସ୍ ଇଣ୍ଟରସେକ୍ସନ୍ ଟି କହିବା, ଦୁଇଟାର ସାଧାରଣ କିଏ ଅଛି? ସି ଅଛି, ଉଭୟଟିରେ ସମାନ। ତେଣୁ ଓନ୍ଲି ସିଟାକୁ ଆମେ ନେଲେ। ଏସ୍ ମାଇନସ୍ ଟି ଯେତେବେଳେ କଲେ, ସେତେବେଳେ ସାଧାରଣ ଥିବା ଉପାଦାନକୁ କାଟିଦେଲେ, ଏଇଟାକୁ କାଟିଦେଲେ। କାଟିଦେଇ ସାରିଲା ପରେ ଓନ୍ଲି ଯେତିକି ରହିଲା, କିଏ କିଏ ରହିଥିଲା? ଏ ବି ଡି, ତାକୁ ଆମେ ଗାର ମାରିକି ଲେଖିଲେ। ତେଣୁ ଏସ୍ ମାଇନସ୍ ଟିକୁ ଆମେ ରେଖାଙ୍କିତ କଲେ। ବୁଝିପାରିଲ? ଯିଏ ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ ପଚାରିପାରିବ। ୟାର ପରେ ମୁଁ ଭେନ୍ ଡାଇଗ୍ରାମର ମଧ୍ୟ ଏକ୍ସରସାଇଜ ଗୋଟେ ଏକ୍ସଟ୍ରା ପାର୍ଟ କରିବି, ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ସେଟାରେ ମଧ୍ୟ ଡିସ୍କସନ୍ କରିବା। ନେକ୍ସଟ ଯିବା।
ଦତ୍ତ ଭେନ୍ ଚିତ୍ରରୁ A union B, A intersection B, A minus B ଲେଖିବା। ଏଇ ଭେନ୍ ଚିତ୍ରରୁ ଦେଖିବା, ଏ ବି ସେଟ୍ ଦିଆଯାଇଛି। ଏ ୟୁନିୟନ ବି ମାନେ ସବୁ ଉପାଦାନ ସବୁ ଲେଖିଦେବା। କ'ଣ କହିଛି? ସବୁ ଉପାଦାନ। ଏ ୟୁନିୟନ ବି ତାହେଲେ କ'ଣ ହେବ? A B C D E F G H। ତାକୁ ଲେଖାଯାଇଛି A B C D F G H। A intersection B ଯେତେବେଳେ କୁହାହେଇଛି, ଯେଉଁଟା ଦୁଇଟା ଭିତରେ ସମାନ ଥିବା ଉପାଦାନ। ସମାନ ଥିବା ଉପାଦାନ କିଏ ଅଛି ୟା ଭିତରେ? ଗୋଲ ଭିତରେ କିଏ ଅଛି? C D. ସିଧା ଲେଖିଦେବା C D। ଉଭୟ ଏ ସେଟ୍ର ବି ଯାଉଛି, ଏ ବି ସେଟ୍ର ବି ଯାଉଛି। କିଏ? ସି ଆଉ ଡି। ଯେତେବେଳେ ଏ ମାଇନସ୍ ବି କରାଯିବ, ସେତେବେଳେ କ'ଣ କରାଯିବ? ଯେତେବେଳେ ଏ ମାଇନସ୍ ବି କରାଯିବ, ସେତେବେଳେ ଏଇଗୁଡ଼ାକୁ ସବୁ କାଟିଦେବା, ଏଗୁଡ଼ାକୁ ନେବା ନାହିଁ। ଓନ୍ଲି ଏଇ ଅଂଶରେ ଯିଏ ଥିବ ସେଇଟାକୁ ଆମେ ଲେଖିବା। ଏଠି କିଏ କିଏ ଅଛି? ଏ ବି ଇ ଅଛି। ଯଦି କୁହାଯାଇଥାନ୍ତା, ଏଠି ତୁମକୁ ଗୋଟେ କ୍ୱେଶ୍ଚନ୍ ଦିଆଯାଇଥାନ୍ତା, ବି ମାଇନସ୍ ଏ ଲେଖ। ବି ମାଇନସ୍ ଏ ବେଳେ କ'ଣ କରିଥାନ୍ତେ? ଆମେ ଏ ଉପାଦାନକୁ କାଟି ଦେଇଥାନ୍ତେ। ଏପଟେ ଯିଏ ବି ମାଇନସ୍ ଅଛି, ବି କିଏ? ଏ ଆଡ଼ୁ ଅଛି, ବି ଅଛି। ତେଣୁ ବି ସେଟ୍ର କିଏ କିଏ ଉପାଦାନ ବଳିଗଲା? ଜି ଏଫ୍ ଏଚ୍। ଓନ୍ଲି ଲେଖିଥାନ୍ତେ ଜି ଏଫ୍ ଏଚ୍। ଆମେ ଯେତେବେଳେ ବି ମାଇନସ୍ ଏ କରିବା ବା ଏ ମାଇନସ୍ ବି କରିବା, ସାଧାରଣ ଉପାଦାନକୁ ଓନ୍ଲି କାଟିଦେବା ଆଉ ଏ ଯାହାକୁ ଯିଏ ମାଇନସ୍ ଥିବ, ସେକେଣ୍ଡରେ ଯିଏ ଥିବ ତାର କୌଣସି ଉପାଦାନକୁ ନେବା ନାହିଁ। ଯାହା ଓନ୍ଲି ପ୍ରଥମ ଯିଏ ଥିବ ତାର ଉପାଦାନ ଗୁଡ଼ିକ ନେବା। ବୁଝିପାରିଲ ନା ନାହିଁ? ଯଦି ଯାହାର ବି କିଛି ଡାଉଟ୍ ହେଇଯାଉଛି, ମୋତେ କମେଣ୍ଟ କରି ପଚାରି ପାରିବ। ନେକ୍ସଟ ଆମେ ପଢ଼ିବା ଆମର ଅନୁଶୀଳନୀ। ଯଦି କିଛି ବି ଭିଡ଼ିଓରେ ଡାଉଟ୍ ରହିଯାଉଥିବ, ଅନୁଶୀଳନୀ 1 ପଢ଼ିବା, ମୋତେ ନିହାତି କମେଣ୍ଟ କରି ପଚାରି ପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ। ଆମ ଚ୍ୟାନେଲରେ ରେଗୁଲାରଲି ଡେଲି 5 PM ଓ 7 PMରେ କ୍ଲାସ୍ 8ର ଭିଡ଼ିଓ ଆସୁଛି। ତେଣୁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।